ନମସ୍କାର। ଆଜି ହେଉଛି ଆନ୍ତର୍ଜାତିକ ସ୍ୱଚ୍ଛ ବାୟୁ ଓ ନୀଳ ଆକାଶ ଦିବସ। ଏଥିପାଇଁ ଭୁବନେଶ୍ୱର ନଗର ନିଗମ ଓ କ୍ରୁଟ୍ ପକ୍ଷରୁ କରାଯାଉଛି ଅଭିନବ ସଚେତନତା। ଇ ବସ୍ ଏବଂ ଇ ରିକ୍ସାରେ ଦିନକ ପାଇଁ ଗନ୍ତବ୍ୟ ସ୍ଥଳକୁ ମାଗଣା ଯାତ୍ରା କରୁଛନ୍ତି ଯାତ୍ରୀ। ଭୁବନେଶ୍ୱରରେ ଚାଲୁଛି 50ଟି ଇ ବସ୍ ଓ 50ଟି ଇ ରିକ୍ସା। 10ଟି ରୁଟ୍ରେ ଚାଲୁଛି ବିଦ୍ୟୁତ୍ ଯାନ। ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ କମାଇବାକୁ କରାଯାଇଛି ଏଭଳି ଯୋଜନା।
ଆଜି 7 ସେପ୍ଟେମ୍ବରରେ ଆମେ ଭୁବନେଶ୍ୱର ମହାନଗର ନିଗମ ସହଯୋଗରେ ଆନ୍ତର୍ଜାତୀୟ ସ୍ୱଚ୍ଛ ବାୟୁ ଓ ନୀଳ ପାଳନ କରୁଛେ। ତେଣୁ ଆଜି ଆମର ସମସ୍ତ ଯାତ୍ରୀ ବିନା ମୂଲ୍ୟରେ ଇ ବସ୍ ଓ ଇ ରିକ୍ସାର ସେବା ନେଇପାରିବେ। ଦୟାକରି ନିଜର ଟିକେଟ ସଂଗ୍ରହ କରନ୍ତୁ ଏବଂ ଭୁବନେଶ୍ୱର ମହାନଗର ନିଗମ ଓ କ୍ରୁଟ୍ ପକ୍ଷରୁ ଦିଆଯାଇଥିବା ଏହି ବିଶେଷ ସୁବିଧାର ଲାଭ ନିଅନ୍ତୁ।
ଗୋଟେ ଦିନ ଭୁବନେଶ୍ୱରବାସୀଙ୍କ ପାଇଁ ଯେତେ ଇ ବସ୍ ରହିଛି, ସେଥିରେ ରାଇଡ୍ କରିବା ସମ୍ପୂର୍ଣ୍ଣ ମାଗଣା କରାଯାଇଛି ଏବଂ ଆମେ e buses, e rickshaw, e auto ଏସବୁକୁ ବଢ଼େଇବାର ବ୍ୟବସ୍ଥା କରୁଛୁ, ସୋ that pollution level କମିବ। ପୂର୍ବରୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ତାର ଫିଟନେସ୍ କେମିତି ରହିବ, ସେଗୁଡ଼ିକ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that air pollution କମିବ। ଇଣ୍ଡଷ୍ଟ୍ରିଆଲ ଇଡକୋ ସହିତ ମିଶିକି ଇଣ୍ଡଷ୍ଟ୍ରି ରିଲେଟେଡ୍ ପଲ୍ୟୁସନ୍ କେମିତି କମିବ, ସେଇଟାକୁ ମଧ୍ୟ ଦେଖାଯାଉଛି। ତା ଛଡ଼ା ପ୍ଲାଷ୍ଟିକ୍ କେମିତି କମ୍ ୟୁଜ୍ ହେବ, ତାର ସୋର୍ସେସ୍କୁ ଯିବା, ଚାରକୋଲ ଯେଉଁମାନେ ୟୁଜ୍ କରୁଛନ୍ତି, ଯେଉଁ ଢାବା ହଉ ବା ଛୋଟ ଛୋଟ ରେଷ୍ଟୁରାଣ୍ଟ ହଉ, ସେଗୁଡ଼ା କେମିତି ବନ୍ଦ କରିବା। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମେ ଲୋକମାନଙ୍କୁ କନଭିନ୍ସ କରୁଛୁ ଯେ ସମସ୍ତେ ଯେଉଁ କମନ୍ ଟ୍ରାନ୍ସପୋର୍ଟ ରହିଛି, ତାକୁ ବେଶୀ ୟୁଜ୍ କରିବା ପାଇଁ, ଗାଡ଼ି କମ୍ ୟୁଜ୍ କରିବେ, ଏସି କମ୍ ୟୁଜ୍ କରିବେ। ଯେତେ ରିଡ୍ୟୁସ୍ କରିବେ କନଜମ୍ପସନ୍, ସେତେ ପଲ୍ୟୁସନ୍ କମ୍ ରହିବ। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଆଜି ଏ ଦିନର ଅବସରରେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଭିଜିଲାନ୍ସ ଜାଲରେ ପଡ଼ିଲେ ଖୋର୍ଦ୍ଧା ବାଲୁଗାଁ ଅବକାରୀ ବିଭାଗର ଏଏସ୍ଆଇ। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଦୀପ୍ତା ଦାସଙ୍କ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଦଳ। ଚଢ଼ାଉରେ ସାମିଲ ହୋଇଛନ୍ତି 4 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟର। ନୟାଗଡ଼ ସ୍ଥିତ ପୈତୃକ ଘର ଓ ଭଡ଼ା ଘରେ କରାଯାଇଛି ଚଢ଼ାଉ। ବାଲୁଗାଁରେ ଥିବା ଘର ଓ କାର୍ଯ୍ୟାଳୟ ପରିସରରେ ଛାପା ମାରିଛି ଦଳ। ବାବୁଙ୍କ ବିରୋଧରେ ପଡ଼ିଥିଲା ଏକାଧିକ ପିଟିସନ। ବେଆଇନ ସୁନା ଚାଲାଣ ଘଟଣାରେ ଡିଆର୍ଆଇକୁ ବଡ଼ ସଫଳତା। ରାଜଧାନୀ ଭୁବନେଶ୍ୱରରେ ଜବତ ହୋଇଛି ପ୍ରାୟ 2.5 କିଲୋ ସୁନା ବିସ୍କୁଟ। ବିଦେଶରୁ ସୁନା ଚାଲାଣ ବେଳେ ଖବର ପାଇ ଚଢ଼ାଉ କରିଥିଲା ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଘଟଣାରେ ଜଣଙ୍କୁ ଗିରଫ କରିବା ସହ ପ୍ରାୟ 2.5 କିଲୋର ସୁନା ଜବତ କରିଛି ଡିଆର୍ଆଇ। ସେଲ୍ଫି ନେଲା ଆଦିତ୍ୟ ଏଲ୍ 1ରେ ଖଞ୍ଜାଯାଇଥିବା କ୍ୟାମେରା। ସୂର୍ଯ୍ୟ ମିଶନରେ ପୃଥିବୀ ଏବଂ ଚନ୍ଦ୍ର ସହ ଉଠାଇଛି ଉପଗ୍ରହ ଏଲ୍ 1ର ସେଲ୍ଫି। ଏନେଇ ସୂଚନା ଦେଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଛବିରେ ଦୃଶ୍ୟମାନ ହୋଇଛନ୍ତି ଉଭୟ ପୃଥିବୀ ଏବଂ ଚନ୍ଦ୍ର, କିନ୍ତୁ ଛବିରେ ଚନ୍ଦ୍ର ତୁଳନାରେ ବହୁତ ବଡ଼ ଦେଖାଯାଇଛି ପୃଥିବୀ। ସେହିପରି ଛବିଟିରେ ସାଟେଲାଇଟ୍ ଆଦିତ୍ୟ ଏଲ୍ 1ର କିଛି ଅଂଶ ମଧ୍ୟ ହେଉଛି ଦୃଶ୍ୟମାନ। ଚନ୍ଦ୍ରକୁ ଯାନ ପଠାଇଲା ଜାପାନ। ଗୁରୁବାର ସକାଳୁ ମୁନଲ୍ୟାଣ୍ଡର ଯାନର ଉତ୍କ୍ଷେପଣ କରିଛି ଜାପାନର ଜାତୀୟ ମହାକାଶ ଗବେଷଣା ସଂସ୍ଥା। ଗତ ମାସରେ ଏହି ଉତ୍କ୍ଷେପଣ କରାଯିବାର ଥିଲା ଯୋଜନା, କିନ୍ତୁ ଖରାପ ପାଗ ଯୋଗୁଁ ଏହା ହୋଇପାରିନଥିଲା ସମ୍ଭବ। ଜାତୀୟ ମହାକାଶ ଏଜେନ୍ସିର ଚନ୍ଦ୍ର ଲ୍ୟାଣ୍ଡରକୁ ନେଇ H2A rocket ଉତ୍କ୍ଷେପଣ କରିଛି ଜାପାନ। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଅନୁଯାୟୀ ଜାପାନ ଏରୋସ୍ପେସ୍ ଏକ୍ସପ୍ଲୋରେସନ ଏଜେନ୍ସି କହିଛି ଯେ ଏହି ରକେଟ୍ ଦକ୍ଷିଣ ଜାପାନର ତାନେଗାସିମା ସ୍ପେସ୍ ସେଣ୍ଟରରୁ ହୋଇଛି ଉତ୍କ୍ଷେପଣ। ଦୀର୍ଘ ଦିନ ଧରି ଏହାର ଚନ୍ଦ୍ର ମିଶନରେ କାର୍ଯ୍ୟ କରିଆସୁଛି ଜାପାନ। ଏହି ମିଶନ ଅଧୀନରେ ସ୍ମାର୍ଟ ଲ୍ୟାଣ୍ଡରକୁ ଚନ୍ଦ୍ର ଉପରେ ଅନୁସନ୍ଧାନ ପାଇଁ କରିବାକୁ ପଡ଼ିବ ଅବତରଣ। 2024 ଆରମ୍ଭରେ ଚନ୍ଦ୍ରରେ ଅବତରଣ ସମୟ ଧାର୍ଯ୍ୟ କରାଯାଇଥିବା ମିଳିଛି ସୂଚନା। ପୂର୍ବ ୟୁକ୍ରେନ୍ର ଏକ ସହରୀ ବଜାରରେ ଗୁଳିମାଡ଼ କରିଛି ରୁଷିଆ। ଗୁଳିମାଡ଼ରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି ଅନେକ ଲୋକ। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ରୁଷିଆ ବିରୋଧରେ ୟୁକ୍ରେନ୍ ଯବାନଙ୍କୁ ସମର୍ଥନ କରିବାକୁ କିଭ୍ରେ ପହଞ୍ଚିଥିବା ସମୟରେ ୟୁକ୍ରେନ୍ର ଏକ ସହରକୁ ଗୁଳିମାଡ଼ କରିଥିଲା ରୁଷିଆ। ସୂଚନାଯୋଗ୍ୟ, ରୁଷିଆ ଆକ୍ରମଣରେ 20 ଦୋକାନ, ବିଦ୍ୟୁତ୍ ଲାଇନ୍, ପ୍ରଶାସନିକ ଭବନ ହୋଇଛି କ୍ଷତିଗ୍ରସ୍ତ।
ୟୁକ୍ରେନ୍ର ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଏ ସମ୍ପର୍କରେ କହିଛନ୍ତି ଯେ ରୁଷିଆ ୟୁକ୍ରେନ୍ର ଏକ ଗହଳି ଥିବା ବଜାର ଉପରେ ଆକ୍ରମଣ କରି ନିରୀହ ଲୋକଙ୍କୁ କରିଛି ନିଶାଣ, ଯେତେବେଳେ କି ପାଖରେ ନଥିଲେ କୌଣସି ସୁରକ୍ଷା ବଳ। ଆଗାମୀ ଦିନିକିଆ ବିଶ୍ୱକପ୍ ଚାହିଦାକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ପର୍ଯ୍ୟାୟରେ 4 ଲକ୍ଷ ଟିକେଟ୍ ବିକ୍ରି କରିବ ବିସିସିଆଇ। ଆୟୋଜକ ରାଜ୍ୟ ସଂଘମାନଙ୍କ ସହିତ ଆଲୋଚନା କରିବା ପରେ ବିସିସିଆଇ ପକ୍ଷରୁ ନିଆଯାଇଛି ଏହି ନିଷ୍ପତ୍ତି। ପ୍ରଥମେ 7ଟି ପର୍ଯ୍ୟାୟରେ ଭାରତ ଓ ଅଣଭାରତୀୟ ମ୍ୟାଚ୍ଗୁଡ଼ିକ ସହିତ ଅଭ୍ୟାସ ମ୍ୟାଚ୍ଗୁଡ଼ିକ ପାଇଁ କରାଯାଇଥିଲା ଟିକେଟ୍ ବିକ୍ରି। ହେଲେ ଚାହିଦା ଅଧିକ ରହୁଥିବାରୁ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିଲେ ଅନେକ ସଂଖ୍ୟକ ପ୍ରଶଂସକ। ତେଣୁ ଏହି ଐତିହାସିକ ଇଭେଣ୍ଟରେ ଅଧିକରୁ ଅଧିକ କ୍ରିକେଟ ପ୍ରିୟ ଦର୍ଶକଙ୍କୁ ମ୍ୟାଚ୍ ଉପଭୋଗ ପାଇଁ ସୁଯୋଗ ଦେବାକୁ ଲକ୍ଷ୍ୟ ରଖିଛି ବିସିସିଆଇ। ଏହାଫଳରେ ମ୍ୟାଚ୍ ଦେଖିବା ପାଇଁ ଆଗ୍ରହ ରଖୁଥିବା ପ୍ରଶଂସକମାନେ ଟିକେଟ୍ ପାଇବାରେ ଆଉ ନିରାଶ ହେବେ ନାହିଁ। ସମସ୍ତ ମ୍ୟାଚ୍ଗୁଡ଼ିକ ପାଇଁ ସେପ୍ଟେମ୍ବର 8 ତାରିଖ ରାତି 8ଟାରୁ ୱେବସାଇଟ୍ ଜରିଆରେ ଟିକେଟ୍ ବିକ୍ରି କରିବ ବିସିସିଆଇ। ଦୁର୍ବଳ ହେଲା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଥିବା ଲଘୁଚାପ। କିନ୍ତୁ ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପକୂଳରେ ରହିଛି ସକ୍ରିୟ। ଏହାସହ ତାର ସ୍ୱାଭାବିକ ଅବସ୍ଥାନକୁ ଫେରିଛି ମୌସୁମୀ ନିମ୍ନଚାପ ରେଖା। ପ୍ରଭାବରେ ଆସନ୍ତାକାଲି ଯାଏଁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ 4ଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। 9 ତାରିଖ ବେଳକୁ ପାଗରେ ହେବ ପରିବର୍ତ୍ତନ। 11ରୁ 13 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ତେବେ 9ରୁ 11 ତାରିଖ ପର୍ଯ୍ୟନ୍ତ ସକ୍ରିୟ ମୌସୁମୀ ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ହେବ ବର୍ଷା। ବର୍ଷା ହେଲେ ମଧ୍ୟ ଜାରି ରହିବ ଗରମ ଓ ଗୁଳୁଗୁଳି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।